12 ବର୍ଷ ପରେ ଖୋଲିଲା ସାପ୍ତାହିକ ହାଟ। ମାଓ ପ୍ରବଣ ଛତିଶଗଡ଼ ବସ୍ତର ଅଞ୍ଚଳର ଦରଭା ଘାଟିରେ ଦୀର୍ଘ 12 ବର୍ଷ ପରେ ଖୋଲିଛି ସାପ୍ତାହିକ ହାଟ। ଦୀର୍ଘ ବର୍ଷ ଧରି ଏହି ଅଞ୍ଚଳ ମାଓବାଦୀଙ୍କ କବ୍ଜାରେ ଥିଲା, ଫଳରେ ଲୋକେ ଆତଙ୍କିତ ଅବସ୍ଥାରେ ରହୁଥିଲେ। 12 ବର୍ଷ ପରେ ପ୍ରଶାସନ ସାହସ ଜୁଟାଇ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରି ହାଟ ଖୋଲିବାରେ ଲୋକଙ୍କୁ ସହଯୋଗ କରିଛି। ପ୍ରଶାସନ ସହାୟତାରେ ସ୍ଥାନୀୟ ଲୋକଙ୍କ ସାଧାରଣ ଜୀବନଯାପନ ଯାତ୍ରା ଆରମ୍ଭ ହୋଇଛି। ଲୋକେ ବଜାରକୁ ଆସି ଜିନିଷ କିଣାବିକା ମଧ୍ୟ କରୁଛନ୍ତି। ଦୀର୍ଘ ଦିନ ଧରି ସ୍ଥାନୀୟ ଅଞ୍ଚଳରେ ମାଓବାଦୀଙ୍କ ଦମନଲୀଳା ଚାଲିଥିଲା। ମାଓବାଦୀଙ୍କ ଗୋଟିଏ ପରେ ଗୋଟିଏ ନାରକୀୟ କାଣ୍ଡ ଯୋଗୁଁ ସ୍ଥାନୀୟ ଲୋକଙ୍କ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଥିଲା। ଏବେ ଦୀର୍ଘ ଦିନ ପରେ ସାପ୍ତାହିକ ହାଟ ଖୋଲିବା ପରେ ଲୋକେ ଆଶ୍ୱସ୍ତି ଅନୁଭବ କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ତେବେ ଦେବବ୍ରତ, 12 ବର୍ଷ ପରେ ବସ୍ତରର ସାପ୍ତାହିକ ହାଟ ଖୋଲିଛି, ତେବେ କାହିଁକି ହାଟ ବନ୍ଦ ହୋଇଥିଲା, ଏନେଇ କଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ପ୍ରିୟଙ୍କା, ଯୋଉ ବସ୍ତର ଅଞ୍ଚଳ ଆପଣ ଜାଣିଥିବେ, ମାଓ ଅଧ୍ୟୁଷିତ ଅଞ୍ଚଳ, ବହୁତ ବଡ ବଡ ହିଂସାକାଣ୍ଡ ଘଟିଛି ବସ୍ତର ଯୋଉ ଦରଭା ଘାଟିରେ। ଯୋଉ ମହେନ୍ଦ୍ର କର୍ମା, ଯୋଉ କଂଗ୍ରେସ ନେତାଙ୍କ ହତ୍ୟା ଘଟଣା କୁହନ୍ତୁ କିମ୍ବା ବିଭିନ୍ନ ସମୟରେ ଲ୍ୟାଣ୍ଡମାଇନ ବିସ୍ଫୋରଣ କଥା କୁହନ୍ତୁ, ବହୁ ବଡ ଦେଶର ବହୁ ବଡ ବଡ ହିଂସାକାଣ୍ଡ ଦେଖିଛି ଦରଭା ଘାଟି। ତେବେ ଦରଭା ଘାଟିରେ ମାଓ ହିଂସାକାଣ୍ଡ ଯୋଗୁଁ ସାପ୍ତାହିକ ହାଟ ବନ୍ଦ ରହୁଥିଲା। ଯୋଉ ଦରଭା ଘାଟିର ନେତାନାର, ବିଶେଷ କରି ଯୋଉ ନେତାନାର ଠାରେ ସାପ୍ତାହିକ ହାଟଟି ଅନୁଷ୍ଠିତ ହୋଇ ଆସୁଥିଲା। ନେତାନାର ଏବଂ ଆଖପାଖର ପ୍ରାୟ 20ଟି ଗାଁର ଲୋକ ଏହି ସାପ୍ତାହିକ ହାଟ ଉପରେ ନିର୍ଭର କରୁଥିଲେ। ତେବେ ବର୍ତ୍ତମାନ ଚିତ୍ର ବଦଳିବାରେ ଲାଗିଛି ପ୍ରିୟଙ୍କା। ଆପଣ ଦେଖିବେ, ଗତ ଏକ ବର୍ଷ ଭିତରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ମାଓବାଦୀଙ୍କ ଏନକାଉଣ୍ଟର କରିବାର ସଫଳ ହେଇଛି ବସ୍ତର ପୋଲିସ। କେବଳ ବସ୍ତର ନୁହଁ, ବସ୍ତର ସମେତ ସୁକୁମା, ଦନ୍ତେବାଡା, ବିଜାପୁର ଏବଂ ବସ୍ତର, ଏଇ ଚାରୋଟି ଜିଲ୍ଲାରେ 200ରୁ ଉର୍ଦ୍ଧ୍ୱ ମାଓବାଦୀ ପ୍ରାଣ ହରାଇଛନ୍ତି ପୋଲିସ ଗୁଳିରେ ଏବଂ ହଜାରରୁ ଉର୍ଦ୍ଧ୍ୱ ସଂଖ୍ୟାରେ ମାଓବାଦୀ ଏବଂ ମାଓ ସମର୍ଥକ ମାନେ ଆତ୍ମସମର୍ପଣ କରିଛନ୍ତି। ନିଶ୍ଚିତ ଭାବରେ ପୋଲିସ ପାଇଁ ଏକ ବଡ ସଫଳତା ଏବଂ ଯୋଉ ଗ୍ରାମବାସୀ ମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ଗୋଟେ ଆତ୍ମବିଶ୍ୱାସ ମିଳିଛି। ବର୍ତ୍ତମାନ ସେଇ ଅଞ୍ଚଳରେ ଭୟର ବାତାବରଣ ନାହିଁ, ଯେହେତୁ ଯୋଉ ସବୁ ମାଓ ସମର୍ଥକ ମାନେ ରହିଥିଲେ କିମ୍ବା ମାଓବାଦୀ ମାନେ ରହିଥିଲେ, ହୁଏତ କିଏ ଗିରଫ ହେଇଛନ୍ତି କିମ୍ବା ଆତ୍ମସମର୍ପଣ କରିଛନ୍ତି, ନଚେତ ମାଓବାଦୀ ମାନେ ପୋଲିସ ଗୁଳିରେ ପ୍ରାଣ ହରାଇଛନ୍ତି। ନିଶ୍ଚିତ ଭାବରେ ବର୍ତ୍ତମାନ ସେଇ ଅଞ୍ଚଳରେ ଯୋଉ ଭୟର ମାହୋଲ ରହିଥିଲା, ବର୍ତ୍ତମାନ ସେଇ ଭୟର ମାହୋଲ ବର୍ତ୍ତମାନ ନାହିଁ। ସେଇ କାରଣରୁ ବସ୍ତର ଯୋଉ ପୋଲିସ ରହିଛି, ବସ୍ତର ଜିଲ୍ଲା ପୋଲିସ ପକ୍ଷରୁ ଇନିସିଏଟିଭ ନିଆଯାଇଥିଲା। ପୁନର୍ବାର ନେତାନାର ଠାରେ ସାପ୍ତାହିକ ହାଟର ଆୟୋଜନ କରାଯାଇଛି ଏବଂ ଦେଖିପାରୁଥିବେ, ଖୋଦ୍ ଏସପି ପ୍ରଥମ ଥର କରି ସେଇ 12 ବର୍ଷ ପରେ ସାପ୍ତାହିକ ହାଟରେ ଯୋଗ ଦେଇଛନ୍ତି ଏବଂ ପୋଲିସର ବଡ ବଡ ଅଧିକାରୀ ମାନେ ମଧ୍ୟ ସାପ୍ତାହିକ ହାଟରେ ଯୋଗ ଦେଇଛନ୍ତି।
ତେବେ ଏହି ହାଟ ଖୋଲିବା ପରେ ସ୍ଥାନୀୟ ଲୋକଙ୍କର କଣ ପ୍ରତିକ୍ରିୟା ରହିଛି?
ନିଶ୍ଚିତ ଭାବରେ ଦେଖିବେ, 12 ବର୍ଷ ପରେ ଯଦି ସାପ୍ତାହିକ ହାଟ ଖୋଲେ, ନିଶ୍ଚିତ ଭାବରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଖୁସିର ମାହୋଲ ରହିଛି ଯେ ନିଜ ଦୈନନ୍ଦିନ ସାମଗ୍ରୀ ପାଇଁ ସେମାନେ ବହୁତ ଦୂର ଦୂରାନ୍ତର ଉପରେ ନିର୍ଭର କରୁଥିଲେ। କିଏ ଜଗଦଲପୁର ଯାଉଥିଲା ତ କିଏ ସୁକୁମା ସଦର ମହକୁମାକୁ ଆସିବାକୁ ପଡୁଥିଲା। 60ରୁ 70 କିଲୋମିଟର ଉର୍ଦ୍ଧ୍ୱ କିଲୋମିଟର ସେମାନେ ଯାଇ ଦୈନନ୍ଦିନ ସାମଗ୍ରୀ କିଣୁଥିଲେ, ପନିପରିବା ଇତ୍ୟାଦି କିଣୁଥିଲେ ଏବଂ ନିଜର ଯୋଉ ଜଙ୍ଗଲଜାତ ଦ୍ରବ୍ୟ ଗୁଡିକ କିଣାବିକା କରିବାରେ ମଧ୍ୟ ଅସୁବିଧା ହଉଥିଲା। ଆଦିବାସୀ ମାନେ ବିଶେଷତଃ ଯୋଉ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରିପାରନ୍ତି। ତେବେ ବର୍ତ୍ତମାନ ଏହି ନେତାନାର ସାପ୍ତାହିକ ହାଟ ଆରମ୍ଭ ହେବା ପରେ ସେମାନଙ୍କର ଜଙ୍ଗଲଜାତ ଦ୍ରବ୍ୟକୁ ସେମାନେ ବିକି ପାରୁଛନ୍ତି ଏବଂ ସେମାନଙ୍କର ଯୋଉ ଦୈନନ୍ଦିନ ଯୋଉ ବ୍ୟବହାର ଯୋଗ୍ୟ ସାମଗ୍ରୀ ଗୁଡାକ କିଣିବାରେ ମଧ୍ୟ ଗ୍ରାମବାସୀ ମାନେ ବର୍ତ୍ତମାନ ସଫଳ ହେଇପାରୁଛନ୍ତି, ଯାହା ଫଳରେ ବର୍ତ୍ତମାନ ନେତାନାର ସମେତ ଆଖପାଖ ଗାଁର ଲୋକ ରହିଛନ୍ତି, ଯୋଉମାନେ ନେତାନାର ସାପ୍ତାହିକ ହାଟ ଉପରେ ନିର୍ଭର କରୁଥିଲେ, ସେମାନଙ୍କ ମଧ୍ୟରେ ବର୍ତ୍ତମାନ।
ତେବେ ଦେବବ୍ରତ, ଆଉ ଗୋଟେ କଥା ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ। ଆପଣ ଯେଉଁଭଳି ଭାବେ କହୁଥିଲେ କି ମାଓବାଦୀଙ୍କ ଭୟରେ ଏହି ହାଟ ବନ୍ଦ ରହିଥିଲା, ଏହି ହାଟ ଖୋଲିବା ପରେ ମାଓବାଦୀଙ୍କ ତରଫରୁ ସେମିତି କିଛି ଧମକ ଆସିଛି କି?
ଦେଖନ୍ତୁ ପ୍ରିୟଙ୍କା, ଯାହା ମୁଁ ପୂର୍ବରୁ କହୁଥିଲି, ବର୍ତ୍ତମାନ ମାଓ ସଂଗଠନ ସମଗ୍ର ବସ୍ତର ଅଞ୍ଚଳରେ ଦୁର୍ବଳ ହୋଇପଡିଛି। 200ରୁ ଉର୍ଦ୍ଧ୍ୱ ମାଓବାଦୀଙ୍କ ଏନକାଉଣ୍ଟର କରିଛି ବସ୍ତର ପୋଲିସ ଏବଂ ହଜାରରୁ ଉର୍ଦ୍ଧ୍ୱ ସଂଖ୍ୟାରେ ମାଓ ସମର୍ଥକ ବର୍ତ୍ତମାନ ଆତ୍ମସମର୍ପଣ ମଧ୍ୟ କରିଛନ୍ତି। ବର୍ତ୍ତମାନ ସେଇ ଅଞ୍ଚଳରେ ମାଓବାଦୀଙ୍କ ଦବଦବା ଆଗ ପରି ନାହିଁ। ମୋଟାମୋଟି ଭାବରେ ମାଓବାଦୀଙ୍କ ମୂଳପୋଛ ହୋଇଛି ସେଇ ସବୁ କିଛି କିଛି ଅଞ୍ଚଳରେ ବୋଲି କହିହବ। କେବଳ ନେତା ସାପ୍ତାହିକ ହାଟ ନୁହଁ, ଯଦି ଆପଣ ଦେଖିବେ ସୁକୁମା ଜିଲ୍ଲାରେ ମଧ୍ୟ ଅନେକ ଏଭଳି ସାପ୍ତାହିକ ହାଟ ରହିଛି, ଦାନ୍ତେବାଡ଼ାରେ ମଧ୍ୟ ଅନେକ ସାପ୍ତାହିକ ହାଟ ରହିଛି। ମାଓବାଦୀଙ୍କର ଦବଦବା ଯୋଗୁଁ ସେଇ ସବୁ ଅଞ୍ଚଳରେ ସାପ୍ତାହିକ ହାଟ ହୋଇପାରୁନଥିଲା। ପୋଲିସ ସେଇ ଅଞ୍ଚଳରେ ମୁତୟନ ହୋଇଥିଲେ ସତ, ତେବେ ପୋଲିସ ସିଆରପିଏଫ ଯବାନ ମାନେ ସେଇ ସାପ୍ତାହିକ ହାଟର ବେନିଫିଟ ନେଉଥିବା ଆଶା କରି ସାପ୍ତାହିକ ହାଟ ଗୁଡିକ ମଧ୍ୟ ମାଓବାଦୀ ମାନେ ବନ୍ଦ କରାଯାଇଥିଲେ। ତେବେ ନେତାନାର ସମେତ ସମଗ୍ର ବସ୍ତର ଅଞ୍ଚଳର ଅନେକ ସାପ୍ତାହିକ ହାଟ ବର୍ତ୍ତମାନ ଆରମ୍ଭ ହେବାରେ ଲାଗିଛି।
ତେବେ ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ। ସେ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ଦୀର୍ଘ 12 ବର୍ଷ ପରେ ବସ୍ତର ଦର୍ଭା ଘାଟିର ସାପ୍ତାହିକ ହାଟ ଖୋଲିଛି। ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଦୀର୍ଘ 12 ବର୍ଷ ପରେ ପ୍ରଶାସନ ସାହସ ଜୁଟେଇଛି ଏହି ହାଟକୁ ଖୋଲିବା ପାଇଁ। ମାଓବାଦୀଙ୍କ ଭୟରେ ଏହି ହାଟକୁ ବନ୍ଦ କରାଯାଇଥିଲା। ତେବେ ମାଓବାଦୀଙ୍କ ଭୟରେ ଏହି ହାଟକୁ ବନ୍ଦ କରାଯାଇଥିଲା। ଧୀରେ ଧୀରେ ପ୍ରଶାସନ ସାହସ ଜୁଟାଇ ଦୀର୍ଘ 12 ବର୍ଷ ପରେ ଏହି ହାଟକୁ ଖୋଲିଛନ୍ତି ଏବଂ ଧୀରେ ଧୀରେ ପରିସ୍ଥିତି ମଧ୍ୟ ସ୍ୱାଭାବିକ ହେଉଛି।